ସମୟ ସକାଳ 6ଟା। ବାରଙ୍ଗରୁ କଟକ ରାସ୍ତାରେ ସେହି ସ୍ଥାନରେ ପହଞ୍ଚିଥିଲା ପୋଲିସ ଗାଡ଼ି। ଚାରିପଟେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଉ ଗାଡ଼ିରୁ ଓହ୍ଲାଇଥିଲା ଅଭିଯୁକ୍ତ ବିବନ ବିଶ୍ୱାଳ। 22 ବର୍ଷ ତଳର ଘଟଣା, ଯାହା ଯାହା ଅଭିଯୋଗ ଫର୍ଦ୍ଦରେ 22 ବର୍ଷ ଧରି ଗଡ଼ି ଆସିଥିଲା, ଆଜି ସବୁକିଛି ନିଜ ମୁହଁରୁ ଉଗାଳିଥିଲା ବିବନ। 1999 ମସିହା ଜାନୁଆରୀ 9 ତାରିଖ ସେଦିନ ସେହି ରାତିରେ କେମିତି ମଣିଷରୁ ରାକ୍ଷସ ପାଲଟି ଯାଇଥିଲା ବିବନ, ଗୋଟି ଗୋଟି କରି ସେହି ସବୁ ସ୍ଥାନ ସେ ଦେଖାଇଥିଲା। କେମିତି ଅଞ୍ଜନାକୁ କାରରେ ଜୋର ଜବରଦସ୍ତ ବାରଙ୍ଗର ଏକ ଜଙ୍ଗଲିଆ ସ୍ଥାନକୁ ନେଇ ଯାଇଥିଲା, କିଭଳି ଜଣଙ୍କ ପରେ ଜଣେ ନର ପିଶାଚ ଏକ ଅସହାୟ ଶରୀର ଉପରେ ଝାମ୍ପି ପଡ଼ିଥିଲେ, ତାର ସବୁ ବିବରଣୀ ବୁଲି ବୁଲି ଦେଖାଇଥିଲା। ବିବନକୁ ସିବିଆଇ ଟିମ୍ ଘଟଣାସ୍ଥଳକୁ ଆଣିଥିବା ଶୁଣି ଲୋକେ ବି ରୁଣ୍ଡ ହୋଇଯାଇଥିଲେ। ଏଥିସହିତ ବିବନକୁ ଖସିଯିବା ପାଇଁ କିଏ ସାହାଯ୍ୟ କରିଥିଲେ, କେମିତି ସେ ନିଜର ପରିଚୟ ବଦଳାଇଥିଲା, ଏସବୁ ନେଇ ସିବିଆଇ ପଚରାଉଚରା କରିଛି। ତେଣୁ ଦରକାର ପଡ଼ିଲେ ଆଉ କିଛି କାର୍ପଟଦାରଙ୍କ ବିରୋଧରେ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇପାରେ। ଏଥିସହିତ ବିବନର 2 ଦିନିଆ ରିମାଣ୍ଡ ଶେଷ ହୋଇଛି। ବିବନକୁ ଏମ୍ସ ନେଇ ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ସିବିଆଇ କୋର୍ଟରେ ହାଜର କରାଯାଇଛି। ଖୁବଶୀଘ୍ର କୋର୍ଟରେ ଅନ୍ତରୀଣ ଚାର୍ଜସିଟ୍ ଦାଖଲ କରିବ ସିବିଆଇ। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।